ହାଇ, ହ୍ୟାଲୋ, ନମସ୍କାର, welcome କରୁଛି ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଜି ଆମେ ବାହାରିକି ପଳେଇ ଆସିଥିଲୁ। ସେଦିନ ତ ମାର୍କେଟ ବନ୍ଦ ଥିଲା ମାସ ଲାଷ୍ଟ ଗୁରୁବାର ବୋଲି। ତ ଆଜି ଆମେ ପଳେଇ ଆସିଛୁ ଡକ୍ଟର ଦେଖେଇବା ପାଇଁ। ଏବେ ମୁଁ ଯିବି ଡକ୍ଟର ଦେଖେଇବି। ମାନେ ଭୋକ ହେଉନାହିଁ କିଛି, ଦେହ ପୁରା ଖରାପ ହେଉଛି। ଡକ୍ଟର ଦେଖେଇକି ମେଡ଼ିସିନ ନେଇକିନା ଯିବି। ଆଉ ଦେଖିବା, ଯଦି କିଛି ଟେଷ୍ଟ ଫେଷ୍ଟ ପାଇଁ ଦେଇଥିବେ, ଦେନ୍ ତାପରେ ଟେଷ୍ଟ ଫେଷ୍ଟ କରିକି ଯିବି। ପୂଜାର ଆଗକୁ ବର୍ଥଡ଼େ ଆସୁଛି, ତ ତାକୁ ସପିଂ କରିବା ପାଇଁ ଆଣିଛି। ତାପରେ ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି। ଆମେ ବର୍ଷାରେ ଭିଜିକି ଆସିଲୁ। ଟାଇମ୍ ଆସିକି 12:30 ହେଇଗଲାଣି। 1, 1:30ରେ ସେ କ୍ଲିନିକ୍ ବନ୍ଦ କରିଦେବେ। ତ ଆସିକି ପହଞ୍ଚିଗଲୁ, ନମ୍ବର କରିସାରିଲୁଣୁ। ଏବେ ଦେଖେଇକି ଯିବୁ, ଦେଖିବା କ'ଣ ହେଉଛି। ଆପଣମାନଙ୍କ ସହିତ ସେୟାର କରିବି କ'ଣ ହେଲା କ'ଣ ନାହିଁ। ଆଉ କ'ଣ କହୁଛୁ? ବର୍ଥଡ଼େ ସପିଂ ହବ, ଖୁସି ନା ନାହିଁ?
ହଁ, ଖୁସି ମୁଁ।
କ'ଣ ହେଉଛି? କ'ଣ ମେଡ଼ିସିନ ନିଆହବ? ଆଁ ଫାଇନାଲି ଡକ୍ଟର ଦେଖେଇକି ଆସିଲି। ଆଉ ସେ କହିଲେ ଥାଇରଏଡ଼୍ ଆଉ CBC test କରିବା ପାଇଁ। ଆସିକି ପରେ ଟେଷ୍ଟ କରିବି। ଏବେ ତ ସେମିତି ବର୍ଷା, ପୁରା ଲଗାତାର ବର୍ଷା ହେଉଛି। କ'ଣ ଆଜି ପ୍ରବଳ ଜୋରସେ ଢାଳୁଛି ବର୍ଷା। ଆଉ ଟାଇମ୍ ବି ବହୁତ ଲେଟ୍ ହେଇଗଲାଣି। ଡକ୍ଟର ଦେଖେଇକିନା ଆସିଲି। ମୋର କ'ଣ କରିବା, ବର୍ଷା ପକେଇଲା ବି ସବୁ ବିଗିଡ଼ିଯିବ। ଓଦା ହେଇକି ଓଦା ହେଇକି ତ ଯାଇ ହେବନି, ପୁଣି ସପିଂ ଅଛି।
ରହିଯିବା କିଛି ସମୟ, ତାପରେ ଯିବା।
କ'ଣ କରିବି, ମୋତେ ଡର ମାରିଲାଣି।
ନା, ଦେଖିବା, ୱେଟ୍ କରିଯିବା 10 ମିନିଟ୍।
ଦେଖିବା, ୱେଟ୍ କରିଯିବା। ଡକ୍ଟର ତ ଦେଖେଇ ସାରିଲିଣି, ଖାଲି ସପିଂ ସାରିକି ପଳେଇବା।
ନହେଲେ ପୁଣି ପଳେଇବା, କାଲି ଆସିବା।
ନା, ଆଉ ଆସିନି। 2 ଦିନ ଖାଲି ଗାଡ଼ିରେ ତେଲ ପକେଇକି ଆସୁଛି।
ମୋ ବର୍ଥଡେରେ ଆସିଛି, ଦେଖିଲା ବେଳକୁ ମୋ ଡ୍ରେସ୍ ସପିଂ ନାହିଁ। ନିଜେ ଦେଖିଲା ବେଳକୁ ସପିଂ କଲାଣି।
ସେଥିପାଇଁ ମୁଁ ଦାୟୀ?
ମୋର ମିଳୁନି। ସେଟା ଆସିଛି ମାନେ ମୋ ପାଇଁ ତାହେଲେ ଖୋଜିବା କଥା ନା।
ମୁଁ ଟ୍ରାଏ କରୁଛି, ହେଲା।
ହୁଁ, ଦେଖିବା।
ପିନ୍ଧିକି ଦେଖିବି। ଡବଲ ଡବଲ।
ଏପଟ ସାଇଡ଼କୁ ଆସିଲେ ଦେଖିବା। ନା, ମସ୍ତ ଲାଗୁଛି ଏଇଟା। ପୁରା ପ୍ୟାଣ୍ଟ ସହିତ ବି ମ୍ୟାଚ୍ ହେଉଛି।
ଆଉ ଗୋଟେ ବ୍ଲାକ୍ କିନ୍ତୁ ପ୍ୟାଣ୍ଟ ସହିତ ଭଲ ଲାଗିବନି, କିନ୍ତୁ ଦେଖିକି ଅଲଗା।
ଢାପଲ ଢାପଲଟା ଟିକେ ପିନ୍ଧିଲା ବେଳକୁ ଟିକେ ଛୁଆ ଭଳିଆ ଦେଖାଯାଉଛି।
ଏବେ ବା ଓଭର ସାଇଜ୍ ପିନ୍ଧୁଛନ୍ତି, ଭଲ ଲାଗୁନି?
ଭଲ ଲାଗୁଛି।
ଆଉ ଟ୍ରାଏ କର ନା, କିନ୍ତୁ ଢାପଳା ଦେଖାଯାଉଛି ଗୋଟେ।
ନା, ଠିକ୍ ଠାକ୍ ଲାଗୁଛି। ହଁ, ଭଲ ଲାଗୁଛି। ତ ଖାଲି ପ୍ୟାଣ୍ଟଟା ଚେଞ୍ଜ ହବ। ହଁ।
ପ୍ୟାଣ୍ଟ ତ ମିଳୁନି।
ଭଲ ଲାଗୁଛି।
ମୋର ଡ୍ରେସ୍ ହେଇଗଲା, ଆଉ ପୂଜାର ଡ୍ରେସ୍ ମିଳୁନି ଷ୍ଟାଇଲ୍ ବଜାରରୁ। ତ ଆମେ ଭାବୁଛୁ ବଜାର କୋଲକାତା ନହେଲେ ତ୍ରିବେଣୀ ଯିବୁ। ତ ଦେଖିବା। ସିଏ ତାର ମୋର ଆମେ ଦୁଇ ଜଣଙ୍କର ସେମ୍ ସେମ୍ ଡ୍ରେସ୍ ଆଣିବୁ ବୋଲି ତାକୁ ମୁଁ ଗୋଟେ କହିଲି। ତ ସିଏ ଯାଇଛି ଭିତରକୁ ଟ୍ରାଏ ରୁମ୍କୁ। ଦେଖିବା କେମିତି ଲାଗୁଛି ତାକୁ ଡ୍ରେସ୍ଟା। ଆଉ ହେଲା।
ଚଲେଗା।
ଫିଟିଂ ଟିକେ ହେଉଛି ନା। କିଣାକିଣି ସରିଗଲା ମୋର ଡ୍ରେସ୍, ଆଉ ପୂଜାର ଖାଲି ଗୋଟେ ଟପ୍ସ ଆସିଲା। ତାର ପ୍ୟାଣ୍ଟ ଏଠି ମିଳିଲାନି। ଆମେ ଏବେ ଯିବୁ ବଜାର କୋଲକାତା। ବର୍ଷା ଏବେ ଜୋରସେ ହେଉଛି। ପୂଜା ଯାଇଛି ଗାଡ଼ି ପାର୍କିଂରୁ ଆଣିବା ପାଇଁ, ଆଣିକି ଆସିଲା। ଏବେ ଆମେ ବାହାରିଯିବୁ। ବର୍ଷା ପ୍ରବଳ ଜୋର ହେଉଛି। କିଣାକିଣି ସରିଗଲା। ଘରକୁ ଗଲେ ଦେଖିବ କ'ଣ କ'ଣ ଆସିଲା।
ହଁ, ଘରକୁ ଗଲେ ଦେଖିବା। ପୁଣି ରିଲାଏନ୍ସ ଗଲା ବେଳକୁ ଲେଟ୍ ହେଇଯିବ।
ମୋ ଷ୍ଟଲ୍ଟା ଆସିଛି। ଏଇଟା ମୋ ଷ୍ଟଲ୍। ହେଁ।
ଆଜି ଯାହା ସବୁ ସବୁ ମୋର।
ଓହୋ, ତତେ ହେଲେ ସିନା ହବ।
ନାହିଁ।
ତତେ ସିନା ହେଲେ ହବ। ମୋ ସାଇଜ୍ରେ ତ ହବନି।
ଜନ୍ମଦିନ ମୋର ଦି ହଳ, ସିଏ ଜନ୍ମଦିନ ନୁହେଁ, ତାର ବି ଦି ହଳ।
ହଉ, ଚାଲ ଆଉ ଯା ଗାଡ଼ି ପାଖକୁ ଜଲ୍ଦି ବୁଲା। ଭୋକ ହେଲାଣି, 3ଟା 3:30 ହେଲାଣି। ସେପଟେ ସେମାନେ ପୁଣି ଥିବେ, ଆଉ କ'ଣ ଖାଇକି ଯାଇ ହବ କି? କୁଆଡ଼େ ଯିବା ପରେ? ସେଠୁ ପୁଣି କେତେଟା ଜିନିଷ ଆସିବ ନା। ଆର ବ୍ୟାଗ ଆଉ ମୋ ମେଡ଼ିସିନ କୋଉଠି? ହଉ।
ଆମେ ଏବେ ଆସିକି ପହଞ୍ଚିଗଲୁଣୁ ରିଲାଏନ୍ସରେ। ତ ପେଡ଼ିକିରି ନେଇକି ଯିବୁ ଗୋଟେ ଗୁଗୁଲ୍ ପାଇଁ। ତ ସେଇଟା ଟିକେ ଖୋଜାଖୋଜି ଚାଲିଛି, ସେଥିପାଇଁ ଟିକେ ଟାଇମ୍, ବହୁତ ଟାଇମ୍ ହେଇଗଲା, ଆମେ ପାଇଲୁନୁ।
ତ ଏବେ ଆସିକି ବାବାଙ୍କ ଦର୍ଶନ କରିବା ପାଇଁ ମୁଁ ଆସିକି ବାବାଙ୍କ ମନ୍ଦିରରେ ପହଞ୍ଚିଗଲିଣି। ତ ଦୁଇ ଜଣ ସବସ୍କ୍ରାଇବର ଭାଉଜ ମୋର ଦେଖାହେଲେ, ତାଙ୍କ ସହିତ ଟିକେ କଥା ହେଇଗଲି, ତ ସେଥିପାଇଁ ଡେରି ହେଇଗଲା। ଏପଟେ ବାବାଙ୍କର ପହଡ଼ ବି ପଡ଼ିଯାଇଛି। ବହୁତ ଦିନ ପରେ ବାବାଙ୍କର ଦର୍ଶନ କରି ମୋତେ ବହୁତ ଖୁସି ଲାଗିଲା। ପୂଜା ଏପଟେ ରାସ୍ତାରେ ୱେଟ୍ କରିଛି। ତ ପାର୍ଲରକୁ ଯାଇକି ଆପଣମାନଙ୍କ ସହିତ ସେୟାର କରୁଛି କ'ଣ କେମିତି କରୁଛି।
ତ ମୁଁ ଏପଟେ ଧରିକିନା ଛିଡ଼ା ହେଇଛି ଜିନିଷ ଗାଡ଼ି ସହ। ତ ସିଏ ଯାଇଛି ଦର୍ଶନ କରିବାକୁ। ତ ବାହାରୁ ବନ୍ଦ ଅଛି, ତ ଯାଇକି ଚଢ଼େଇକିନା ପଳେଇ ଆସିବ ଆଉ।
ମାର୍କେଟରୁ କ'ଣ କ'ଣ ଆସିଲା ସପିଂ?
ସପିଂ, ବହୁତ ସାରା ସପିଂ ହେଇଯାଇଛି। ତ ଘରକୁ ଗଲେ ଯାଇକି ଦେଖିବାକୁ। ଜୋରସେ ଭୋକ ଲାଗିଲାଣି, ଟିକେ ଘରକୁ ଗଲେ ପେଟ ପୂଜା କରିବା, ତାପରେ ଦେଖିବା ଆଉ।
ଓକେ, ହଉ ଯା, ମୁଁ ଯାଉଛି ପାର୍ଲର। ଖୋଜୁଛ କ'ଣ?
ଖୋଜୁଛି ଏଟାକୁ କାଟିବ ବୋଲି।
ଏ, ସେଟା କାଟି ହବନି, ଆଉ କୋଉଥିରେ କାଟିବ ତାକୁ? ମାର୍କେଟରୁ ପଳେଇ ଆସିଲି ତରତରରେ। ତାପରେ ଖାଇବା ବି କିଛି ଖାଇକି ଆସିପାରିଲୁନୁ। ତାପରେ 4ଟା ତ ହେଇଗଲାଣି। ଗୁପଚୁପ ଏସେ ଖାଇଲେ ଦେହ ଖରାପ ହେବ। ଆଉ ଆଜି ଖାଇବି ଆପେଲ। କେତେ ସୁନ୍ଦର ହେଇଛି କଲର୍ଟା। ଆପେଲ ମୁଁ ଖାଇବି ଆଉ ରୀତା ଗୋଟେ ଡାଳିମ୍ବ ଛଡ଼ଉଛନ୍ତି, ଛଡ଼େଇଲେ ଟିକେ ଖାଇବା। ଆଉ ଏଥରକ ଟିକେ ଭଲ ଖାଇବା ଖାଇବା, ଚିପ୍ସ ଫିପ୍ସ ଛାଡ଼ିଦେବା।
ହେଲ୍ଦି ହେଲ୍ଦି ଖାଦ୍ୟ।
ତଥାପି ଦେଖିବା ଆଜି ଚିପ୍ସ ଫିପ୍ସ କେତେ କ'ଣ ଆଣିଛି ଦେଖେଇବି।
ଆଉ ନେଇକି ଆସିଛ, ଛାଡ଼ିଦବ କହିଲ।
ହଁ, ଛାଡ଼ିବା କ'ଣ, ହେଟା ଟିକେ ଟିକେ ଖାଇବା, ତା ସହିତ ଭଲ ଜିନିଷ ବି ଖାଇବା ନା।
ଏଇ ଟାଇମରେ ଭାତ ଖାଇବା କଥା।
ମିଠା ଭାତ ଖାଇବା କଥା ବୋଲେ ମୁଁ ତାକୁ ଏଇଆକୁ ଖାଇଲି।
ଏଟା ରଖିଛ ଫଳ ଗୁଡ଼ା ଏଠି, ରହିବ ଏତେ ଟାଇମ୍?
ହଁ, ରହିଯିବ।
ରହିବ?
ଗରମ ହଉଛି ନା।
ପଳଉଛ ନା ଥୋଇ ଦେଇକି ତାକୁ ସବୁ ବନ୍ଦ ଖୋଲା କରିକି। ରୂପାଲ ଦିଦି, କ'ଣ ଖାଉଛ?
ଡାଳିମ୍ବ ଖାଉଛି।
ଆଜି କ'ଣ ପୁରା ଫଳମୂଳ ଉପରେ ଆଜି ଉଡ଼ିଲା ଆଉ।
ଖିଆ ହେଇନି ନା କିଛି। ସକାଳୁ କ'ଣ ରୁଟି ଟିକେ ଖାଇକି ଆସିଥିଲି। ଟାଇମ୍ ଆସିକି 4ଟା ହେଇଗଲାଣି। ଆଉ ତ ଘରକୁ ଯାଇପାରିଲିନି ଖାଇବାକୁ କି ଟିଫିନ୍ ଆଣେ। ଆଉ ମୁଁ କହିଲି ସେଦିନ ତ ସବୁ କିଣାକିଣି କରିକି ଆପେଲ ଫାପେଲ ନେଇ ଆସିଛି, ଏଥରକ ଟିକେ ଭଲ ଖାଇବା ଖାଇବା।
ହେଲ୍ଦି ହେଲ୍ଦି ଆଉ।
ଯେହେତୁ ଟିକେ ମତେ ନିଜକୁ ବି ୱିକ୍ ୱିକ୍ ଫିଲ୍ ହଉଛି, ୱେଟ୍ ବି ବହୁତ କମିଯାଇଛି ମୋର ଆଗ ଅପେକ୍ଷା। ମୁଁ କହିଲି ଫଳ ଟିକେ ଖାଇଦେବା। କିନ୍ତୁ ସେଦିନ ମୁଁ ତାଙ୍କୁ ପଚାରିକି ଆସିଲି ସେ ଦୋକାନୀ ଭାଇଙ୍କୁ କି ହଉଛି ଡାଳିମ୍ବଟା ମିଠା ଲାଗିବ ତ? ତ ଡାଳିମ୍ବଟା ଏତେ କଷା ଲାଗୁଛି, ଏତେ ଖଟା ଲାଗୁଛି, ନିଜ ପଇସାରେ କିଣିକି ଆଣିଛି ଗୋଟେ, ବାଧ୍ୟ ହେଇକି ଗୋଟେ ଡାଳିମ୍ବ ଖାଇସାରିଲିଣି ଆଉ
ସେ ହଉ, ଖଟା ଜିନିଷ ବି ଟିକେ ଭିଟାମିନ୍ ଥାଏ, ଖାଇଦିଅ। ଆଉ ଆଜି ରୂପାଲ ଦିଦି ଫଳମୂଳ ଖାଇଛନ୍ତି ପୁରା, ଦେଖିପାରୁଥିବେ ଏଠି ଏଠି ଆପେଲ ବି ଖାଇଛନ୍ତି।
ଆପେଲ। ଏଥରକ ମୁଁ ଖାଇଲିଣି, ଯାହା ବି ଖାଇବି ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ଆପଣମାନେ ବହୁତ ଜଣ କହୁଛନ୍ତି ଖାଉନାହାନ୍ତି, ଖାଆନ୍ତୁ, ଭଲ ଖାଇବା ଏସବୁ।
ଏଥର ହେଲ୍ଦି ଖାଦ୍ୟ ଖାଅ ଯେତେବେଳେ ଖାଇବ। ଲୋକ ପୁଣି ଜାଣିବେ ନା ନାହିଁ ଟିକେ ରୂପାଲ ଦିଦି ଖାଦ୍ୟ ଖାଉଛନ୍ତି ବୋଲି।
ଭୋକ ମେଡିସିନ ବି କହିକି ଆଣିଛି ଯେ।
ହୁଁ ହୁଁ
ଖାଲି ଥାଇରଏଡ ଆଉ ସିବିସି ଟା ଟେଷ୍ଟ ହବ।
ଟିକେ ଚେକ୍ କରିଦବ ଦିଟାଙ୍କ ଟିକେ ଆଉ।
ଭୋକ ହଉନି ନା, ପାଦ ଫାଦ ଫୁଲି ଯାଉଛି, ଦେହ ହାତ ବିନ୍ଧୁଛି, weak ହେଇଯାଉଛି।
ସେ ତ ନାଇଁ ନାଇଁ, ଦେଖେଇ ଦିଅ। ପଇସା ଖର୍ଚ୍ଚ କରିକି ସବୁ ଆଣିଲ, ମେଡିକାଲ ଗଲ, ଯାହାହେଲେ ଟିକେ ଦେଖେଇଦବ ନା। ହଉ।
ଏଥର କଣ୍ଟିନ୍ୟୁ ମେଡିସିନ ତାପରେ ଖାଇବା।
ହଉ ହଉ, ରୂପାଲ ଦିଦି ଖାଇଦିଅନ୍ତୁ। ଆଉ ରୂପାଲ ଦିଦି ଆଜି ଯାଇଥିଲେ ସପିଂ କରିବାକୁ, କ'ଣ କ'ଣ ଆଣିଛ ରୂପାଲ ଦିଦି?
ଯାହା ଯାହା ସବୁ ଆଣିଛି ସେଗୁଡ଼ା ସବୁ ପୂଜା ଘରେ ଦେଖେଇବ, ମାନେ ଆମେ ଘରକୁ ଗଲେ ଦେଖେଇବୁ ଡ୍ରେସ୍ ମେଟେରିଆଲ୍ସ ଯାହା। ପାର୍ଲରରେ ଯାହା ଯାହା ସବୁ ଟିକେ ଖୁଟୁରୁ ମୁଟୁରୁ କରିକି ଖାଇବି, ସେଇ ଜିନିଷ ଗୁଡ଼ା ନେଇ ଆସିଛି।
ସେ ଚଟପଟା ଜିନିଷ ଆସିଛି ତାହେଲେ।
ଗୋଟେ ଏଇଟା ଆସିଛି ଚକୋ ଚିପ୍ସ ଭଳିଆ, ବଢିଆ ଲାଗିବ। ଏଇଟା ମୋ ଫେଭରେଟ୍ ଜିନିଷ। ଏଇଟା ଖୋଜିକି ପାଇଗଲି ବୋଲି ନେଇ ଆସିଲି। ଏଇଟା ତ ମୁଁ ଟେଷ୍ଟ କରିଦେଇଛି।
ହଁ, ଟେଷ୍ଟି ଲାଗୁଥିଲା।
ପୂଜା ବି ଖାଇଦେଇଛି ଗୋଟେ। ଗୋଟେ ରୁମ୍ ସ୍ପ୍ରେ ଆଣିଛି। ଗୋଟେ ରୁମ୍ ଫ୍ରେଶନର, ସେଟା ଖୋଜି କିଛି ପାଇଲିନି। ଏଇଟା ଗୋଟେ ହ୍ୱାଇଟ୍ ଦିଟା।
ମୁଁ ପୋଛା ପୋଛି।
ଆଉ ଗୋଟେ ପୂଜା ରଖିଦେଇଛି ପାଖରେ।
ଓହୋ, ତିନିଟା ଆଣିଥିଲ?
ତିନିଟା ଆଣିଲି, ଗୋଟେ ଘରେ ରଖିଦେଲି, ଗୋଟେ ଆଉ ଏଇଗୁଡ଼ା ସବୁ 5 ଟଙ୍କିଆ ଏଇଥିପାଇଁ ଆଣିଲି, ବଡ ପ୍ୟାକେଟ ଗୁଡା ମିଳୁଛି।
ଆମେ ଖୋଲିକି ନଷ୍ଟ କରୁଛୁ ନା, ଖାଉନା, ସେଥିପାଇଁ।
ଖାଇ ହଉନି, ଇଚ୍ଛା ହଉନି କି ବର୍ଷା ଦିନ ହେଲାଣି ଟିକେ
ହଁ, ସେ ନଷ୍ଟ ହେଇଗଲା ଆଉ ତ
ଇଚ୍ଛା ହବ। ବ୍ୟାଗରେ ଆହୁରି ବି କେତେଟା ଜିନିଷ ଅଛି ହେଲା। ଚୁଡ଼ା ମିକ୍ସଚର କହୁଛି ଖାଇବି ଖାଇବି, କେତେ ଜିନିଷ ତେଡ଼େ ମେଡ଼େ ମ୍ୟାଟ୍ ଆଙ୍ଗେଲ ନଥିଲା କି ଚିପ୍ସ ନଥିଲା, ସୋୟା ଷ୍ଟିକ୍, ଗ୍ରୀନ୍ ମଟର, ମୁଢ଼ି।
ପୁରା ଦୋକାନ ନେଇ ଆସିଛ।
ଏଇଟା ହଉଛି ଏମିତି ଆଉ ଦିଟା ଅଛି ମାନେ ହଉଛି ବ୍ୟାଗରେ ଘର ପାଇଁ ରଖିଦେଇଛି।
ସେଇ?
ପଞ୍ଜାବୀ ତରକା, ମୁଗ ମିକ୍ସଚର, ସୋୟା ଚିପ୍ସ, ଏଇଠି ଯାହା ଆସିବ, 5 ଟଙ୍କା ନେଇକି ବିକ୍ରି କରିଦେବି।
ରୂପାଲ ଦିଦି ରୂପାଲ ଦିଦି ଏଠି ଦୋକାନ ଦେଇଛନ୍ତି, ଯିଏ ଯିଏ ଆସିବେ
ଆଳୁ ଭୁଜିଆ, ଏଇଟା ମତେ ଭଲ ଲାଗେ।
ରୂପାଲ ଦିଦିଙ୍କ ଦୋକାନକୁ ଆସିବେ।
ରୂପାଲ ଦିଦି ଏବେ ସବୁ ବିକ୍ରି କରୁଛନ୍ତି।
ଗୋଟେ ବିସ୍କୁଟ ପରେ ଇଏ ହଉଛି।
ହାପି ହାପି ବୋଧେ।
ମୁଁ ହାପି ହାପି ବିସ୍କୁଟ କହିଥିଲି, ଗୋଟେ ଏଇଟା ପୁରେଇ ଦେଇଛନ୍ତି।
ୟାମି।
ହାପି ହାପି ବିସ୍କୁଟ। ଏତିକି ଜିନିଷ, ତା ଭିତରେ ଆଉ green ମଟର, ଆଲୁ ଭୁଜିଆ ଆଉ ଚିପ୍ସ ଦିଟା ଆଉ ମୁଢି ଗୋଟେ ଆଉ ଗ୍ରୀନ୍ ମଟର ଅଛି ଆମ ଘରକୁ ଯିବା ପାଇଁ।
ଦେଖନ୍ତୁ।
ଏତିକି ଜିନିଷ ପାର୍ଲରରେ ରହିବ।
ରୂପାଲ ଦିଦି ଏସବୁ ଖାଇବେ, ଦେଖନ୍ତୁ।
ଏଗୁଡ଼ା ଖାଇବି ଗୋଟିଏ ଗୋଟିଏ କରିକି। ଆଉ ତା ସହିତ କହିବେନି ମତେ ମୁଁ ଏଇ ଜିନିଷ ଖାଇକି ଏମିତି ହେଇଯାଇଛି। ଆପେଲ ଅଛି, ଡାଳିମ୍ବ ବି ଅଛି। ଯଦି କହିବେ ମୁଁ ଦେଖେଇଦେବି।
ଫ୍ରୁଟ୍ସ ବି ରଖା ହେଇଛି।
ଅଛି ନା ଆପେଲ, ଡାଳିମ୍ବ?
ସବୁ ଅଛି। ସବୁ ଅଛି, ଆଭେଲେବଲ୍ ଅଛି। ରୂପାଲ ଦିଦି ମେଡିକାଲ ଯାଇଥିଲେ, ଏଥରକ ସବୁ ଖାଇବେ ରୂପାଲ ଦିଦି।
ଖାଲି ଯେତେବେଳେ ଯାହା ଇଚ୍ଛା ହବ।
ମିଶେଇ ସଜେଇ ସବୁ ଖାଇବେ। ସବୁ ଜିନିଷ ଟିକେ ଟିକେ ଖାଇବା କଥା, ସବୁ ଟିକେ ଟିକେ ଖିଆ ହବ ଆଉ।
ପୁରେଇ ଦିଏ ନା?
ହଁ, ପୁରେଇ ଦିଅ। ଆଉ ଏତିକ ଯେମିତି ବାହାର କରିଥିଲା।
କିଏ ରଖୁନଥିବେ ଏମିତି। ବଡ ବଡ ନେଇ ଆସିଥାନ୍ତି, କିନ୍ତୁ ଚକୋଲେଟ
ସେଟା ବେକାର ନଷ୍ଟ ହେଇଯାଉଛି ନା, ଆମେ ଖୋଲି ଦେଇକି ଅଧା ଖାଉଛୁ ଆଉ ଅଧା ରଖିଦଉଛୁ।
5 ଟଙ୍କିଆ ଠିକ। ପାର୍ଲରରୁ ଆସିକି ଏବେ ଘରେ ପହଞ୍ଚିଗଲି। 2 ଜଣ ଆସିଥିଲେ ମାତ୍ର ଆଜି। ଦିନ ସାରା ଭିତରେ 2 ଜଣ କ୍ଲାଇଣ୍ଟ ଆସିଥିଲେ କେବଳ ଥ୍ରେଡ଼ିଂ କରିବା ପାଇଁ। ଜଣେ ଥ୍ରେଡ଼ିଂ କଲେ, ଜଣେ ଫେସ୍ ଥ୍ରେଡ୍ କଲେ। ତ ଏବେ ଆସିକି ଘରେ ପହଞ୍ଚିଗଲିଣି। ଟାଇମ୍ ଆସିକି 8ଟା ହେଲାଣି। ଘରେ କ'ଣ ପ୍ରିପାରେସନ୍ ଚାଲିଛି, କାକରା ପିଠା ହେଉଛି ଆଜି। କୋଉଥିପାଇଁ, କୋଉ ସ୍ପେଶାଲ କେଜାଣି, ପତା ନାହିଁ, ଜାଣିନି। ଯେ କାକରା ପିଠା ମାଇଁ ଆଉ ଶଶୀ ଦେଇ କ'ଣ ବନଉଛନ୍ତି। ପୂଜା ଯାଇଥିଲା, ମୋତେ ପାର୍ଲରରୁ ଆଣିକି ଆସିଲା। ଆଉ ଆଜି ଓମ୍ର ବାର୍ଥଡେ, ଆମେ ଯିବୁ, ଓମ୍ର ବାର୍ଥଡେ ସେଲିବ୍ରେଟ୍ ହେବ, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ କାକରା ପିଠା ଚାଲିଛି, ଚାଲନ୍ତୁ ଦେଖିଦେବା। ମାଇଁ ଆଉ ଶଶୀ ସେପଟେ କଷ୍ଟ କରିକି କାକରା ପିଠା ବନଉଛନ୍ତି, ତୁ ଏଠି ବସିକି କ'ଣ କରୁଛୁ ପୂଜା?
ମୁଁ କହୁଛି ଜଲ୍ଦି ବାହାର, ଆମେ ଯିବା ଓମ୍ ଭାଇ ଜନ୍ମଦିନ।
ଓହୋ, ଗୁଗୁଲ ଏପଟେ ଚିଲେଇଲାଣି। ହୋ ମ୍ୟାଡ଼ାମ, କାକରା ପିଠା ଚାଲିଛି?
ଚାଲିଛି ବା।
ମାଇଁ, କାକରା କୋଉ ସ୍ପେଶାଲ, କୋଉଥିପାଇଁ?
ନର୍ମାଲ ଘରେ।
ଆଉ କ'ଣ କାକରା ଖାଆନ୍ତିନି? ମୁଁ କହିଲି କୋଉ ସ୍ପେଶାଲ।
ଏଟା ବର୍ଷା
କିଛି ନୁହଁ, ଗୋଟେ କରିଦେଇଛୁ ଖୁସିରେ ଆଉ।
ମୁଁ କହୁଥିଲି ଓଢ଼ଣାଟା ଏଇଠି।
ଇଏ କ'ଣ ଓଢ଼ଣା? ଓଢ଼ଣା ଏମିତି କ'ଣ ଓଢ଼ଣା ଦିଅନ୍ତି? ନୂଆ ବୋହୂ ମାନେ ଏମିତି ଦିଅନ୍ତି।
ଓହୋ, ମୁଁ କହୁଛି ତମେ ସେମିତି ଦେଲେ ମତେ ବଢିଆ ଦେଖାଯାଉଛି, ନୂଆ ବୋହୂ ଭଳିଆ ଦେଖାଯାଉଛ।
ନୂଆ ବୋହୂ ମାନେ ଏମିତି ଦିଅନ୍ତି। ଆମେ ସେମିତି ବି ଦେଇଥିଲୁ, ଆମେ ବି ଦେଇଥିଲୁ ସେମିତି।
ଟାଇମ୍ ପଳେଇଲାଣି, ସେ ପୁରୁଣା।
ତମ ଜମାନା ଗଲାଣି ନାଇଁ?
ଓଢ଼ଣା ଦମୁନୁ କାହିଁକି? ଆମେ ଯେତିକି ଦବା କଥା ଦମୁ।
କାକେରା ପାଇଁ ଏପଟେ ଜନ୍ତା ହେଇଛି, ପୁରା ଧୂଆଁ ବାହାରୁଛି, ସାଙ୍ଗେ ସାଙ୍ଗେ କଲ ବୋଧେ। ଛେନା ପକେଇ କି?
ଛେନା?
ମୁଁ କହୁଥିଲି କାଲି ନା ଛେନା।
ଛେନା ଆଜି ପଡ଼ିନି, ଖାଲି ନଡ଼ିଆ କୋରୁଅ।
ଏଇଟା ଗୁଡ ପକେଇଛ ନା? ଚିନି ପାଗ।
ନା, ଚିନି। ଟିକେ ନାଲା ହେଇଯାଇଛି ଆଉ।
ଓହୋ।
ଶଶୀ ପିଠାଟା କରୁଛି, ଟିକେ ଦେଖ ଦେଖା।
ମାଇଁ, ପଡିଲା ନା ନାଇଁ? ଛଣା ହେଲା ନା ନାଇଁ?
ହଁ, ଛଣା ପଡ଼ିଛି।
ପଡିଛି। ଯିବୁନୁ କି ତୁ ଓମ୍ ଘରକୁ? ଯାଉନୁ, ଡ୍ରେସ୍ ପିନ୍ଧୁନୁ।
ମୁଁ କଣ, ମୁଁ ବାହାରି ପଡ଼ିବି ତମେ।
ବୋଉ, କଣ କରୁଛୁ କିଲୋ?
ମାଇଁ ଖାଇବେ କାକରା।
ମାଇଁ ଖାଇବେ କାକରା, ତୁ ଆଉ ଖାଇବୁନୁ କାକରା ନା? ମାଇଁ ଖାଇବେ କାକରା। ନାଇଁ ନାଇଁ, ମାଇଁଙ୍କ ପାଇଁ ସ୍ପେଶାଲ ବୋଉ ବନଉଛି କି ଆଉ କାକରା?
ବୋଉ ଆସିବନି, ମାଇଁ ତାଙ୍କର ସବୁଥିରେ ପାସ୍ ଆଉ।
ଚାଲିଛି କାକରା ପିଠା, ଟିକେ ଲାଗିଗଲା ନା କି? ହଉ, ଜଲ୍ଦି ଜଲ୍ଦି ଛାଣ, ଆମେ ତାଙ୍କ ବର୍ଥଡେରୁ ଆସୁ, ଆସିଲେ ଖାଇମୁ, ଟିକେ ଟିକେ ଟେଷ୍ଟ କରୁ।
ମୁଁ କରୁଛି।
କୁନି କାକରାଟେ ନାଇଁ କି?
ଆମେ ଯିମୁ ରାତି 11ରେ। ଆଜି ପଳେଇବୁ, କାଲି ଭୋର ଯିମୁ ପା।
ଓହୋ, ସେଇଥିପାଇଁ କାକରା କରୁଛ କି?
ଡୋରି, ଜଗା ଡୋରି।
ଜଗା ଡୋରି କେତେ ଲାଗୁଛି। ହଁ, ଲାଗୁ ଲାଗୁ।
ଆଜି ରାତିରେ ଯିବ ମାଇଁ?
ସେଟା ଇତର ମାସ।
ମାସରେ
ଇତର ମାସ।
Plan, ନା?
ଇତର ମାସ ପ୍ଲାନ୍।
ଓକେ, ଠିକ ଅଛି।
ଆଇଡିଆ ହଉ।
କିନ୍ତୁ ଜଗା ଡୋରି ତ ଲାଗିଲା ଫାଇନାଲି, ତମେ ତ ଦର୍ଶନ କରିବ। ଆଉ ଯାଇଥିଲେ ଆମେ କୋଉଥିରେ? ଡିସେମ୍ବରରେ ଯାଇଥିଲେ।
ଡିସେମ୍ବର।
ଆମେ ଥରେ ଡିସେମ୍ବରରେ ଯାଇଥିଲେ, ତାପରେ ଏବେ ଯାଇଥିଲେ ରଜ ବେଳକୁ, ପୁଣି ଜୁଲାଇ ସରି ନାହିଁ ପୁଣି। ମାନେ ଭାବ, ଜଗା କେମିତି ଡାକୁଛି। ଏଇଟା କୋଉ ମାସ କି?
ଜୁଲାଇ ମାସ ଯାଇଥିଲେ।
ସେ କହୁଛି ଯେ
ଜୁଲାଇରେ ଯାଇନଥିଲେ ରଜରେ?
ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁଲାଇ।
ଜୁନ ମାସରେ ଯାଇଥିଲେ।
ଆଜି ଜୁଲାଇ।
ଜୁନ 17-18ରେ ଯାଇଥିଲେ।
क्या ମନେ ରଖିନ?
ଆଜି ହଉଛି ଜୁଲାଇ।
ତୁ କଣ କରୁଛୁ କଣ ଏଟା?
ମାନେ ଆଉ ଗୋଟେ ମାସରେ ଯାଇଥିଲେ ଆମେ।
ଗୁଗଲ
କଣ ହେଇଛି?
ଗୁଗଲ ପେଡିଗ୍ରି ଦେଇଥିଲା।
ଆମେ ଯାଇଥିଲେ ଜୁନ ମାସ 17-18 ବେଳକୁ ନା 19-20 ବେଳକୁ। ଆଉ ଏଟା ଜୁଲାଇ। ଜୁଲାଇ ଆଜି କେତେ ତାରିଖ? ଆଜି ସେଇ 20-25 ଭିତରେ ହିଁ ପୁଣି ଥରେ ଡୋରି ଲାଗିଲା।
27।
ସେଇଥିପାଇଁ ଡ୍ରେସ୍ ପତ୍ର ସବୁ ମେସିନରେ ପଡିକି ସଫାସଫି ହେଇ।
ବଡ ମାଇଁ। ପୂଜା ଜନ୍ମଦିନ ବା, ତମେ କଣ ପଳଉଛ? ମୁଁ କାହିଁ କହିମି କୋଉଦିନ, ତମେ ଜାଣିନାହିଁ?
କାଲି ନୁହଁ, ସୋମବାର ଦିନ। ସୋମବାର ଦିନ।
ସୋମବାର ମୁଁ ତ ପଳେଇ ଆସିବି କାଲି ରାତିରେ।
ହଁ, ହଉ ଦେଖିବା।
ମିଛ କଥା।
ସୁଧୁ ମିଛ, ସୋମବାର ରାତିରେ।
ପୁରୀ ଗଲେ ଗୋଟେ ଦିନରେ କଣ ଆସନ୍ତି?
ହଉ ଦେଖିବା।
ମୁଁ ସମସ୍ତେ ବୁଲିବୁ ଆସିମି।
ଏବେ କୋଉଠି?
ଏବେ ଆମେ ମାମୁଁ ଘରେ ଆସିକି ପହଞ୍ଚିଗଲୁ। ଆଜି ହଉଛି ସମସ୍ତେ ଗୋଲ ହେଇକି ବସିପଡୁଛୁ।
କିନ୍ତୁ ହଉଛନ୍ତି ଦେଖୁଛୁ।
ପୋଥିପାଲା ପୂଜା ଚାଲିଛି। ପୂଜା ସରିଲା ପରେ ଚାଲିବ କେକ୍ କଟିଂ, ହାପି ବର୍ଥଡେ ହବ।
ହଉ, ଚାଲିଛି କଣ? ଏଇ। ସେ ଗୋଟେ ଛୁଆ ସମସ୍ତଙ୍କୁ ନାକେ ଦମ କରିଦଉଛି।
प्यार क्या वफादार होता है।
କଣ କଣ?
प्यार किया वफादार रहता है। तू शैतान होता है।
ପୁରା ଶାନ୍ତ ଛୁଆଟା ବସିଛି ଚୁପ୍ କିନା।
प्यार किया।
କଣ ଚାଲିଛି କଣ?
होता है।
ରାତି ଅନିଦ୍ରା, ଆଉ କଣ ଚାଲିବ? ମୋବାଇଲ ଦେଖା ଚାଲିଛି।
कुत्तों से प्यार क्या वफादार होता है।
मुंह भांगी देता है तो मुंह फाटी जाता है।
Happy birthday to you. Happy birthday to you, Happy birthday to you.
ମାମୁଁ କି ମାଇକି ଜଣକୁ ସୋମକୁ ବନେଇଦବ।
ଟିକେ ହାତରେ ରଖିଛି କେକ୍ ଖାଇକି, ଯୋଉଟା କି ମୁହଁରେ ବୋଳିବ ବୋଲି।
ମୁଁ ବି ଟିକେ।
ଏ ହାତରେ ଏମିତି କଣ ହେଇଛି?
ପକଉଛି। ମୁହଁରେ ମାରିଥିବୁ ଦେଖିବୁ।
ଟିଫିନ ଧର।
କେକ୍ ପକେଇ ଦଉଛୁ।
ପୁରୀ ପାଇଁ ରେଡି? କେତେ ବାଟ ଗଲା?
ପ୍ରିପାରେସନ ଚାଲିଛି। ଆମେ ଯୋଉଟା ବର୍ଥଡେ ଜିନିଷ ଆଣିଥିଲେ ସପିଂ ଗୁଡା ଦେଖେଇବାନି କି?
ହଁ, ଦେଖେଇବା ଆମେ।
ବର୍ଥଡେଟା କୋଉଦିନ ଆପଣଙ୍କର?
ପୁରୀ ପାଇଁ ଯିବା ପାଇଁ ମୁଣ୍ଡିଆ ମରା ହଉଛି। ତଥାସ୍ତୁ। ତମ ହାପି ଜର୍ଣ୍ଣି।
Happy journey.
Puri ଯିବେ, ଟିକେ ଖର୍ଚ୍ଚ କରିବନି।
ସତ କଥା କି ଆଜି ତମେ ଦେଲ ଯା ହଉ।
ମୁଁ ସାନ ଭଉଣୀଟା, ମୁଁ କିଛି ଦେଇପାରିବିନି, ସେଥିପାଇଁ କହୁଛି ତମ ଯାତ୍ରା ଭଲରେ ଭଲରେ ହଉ। Happy journey.
Thank you.
50 ଟଙ୍କା ନବୁନୁ ଖର୍ଚ୍ଚ କରିବାକୁ କି କଥା?
ଏଟା ଠାକୁରଙ୍କ କତିକି ଗଲ।
50 ଟଙ୍କା ଦଉଛି, ମତେ ଲାଜ ମାରୁଛି।
50 ଟଙ୍କା କାହିଁରେ କଣ 50?
କାହିଁକି କଣ?
50 ଟଙ୍କା 100 ଟଙ୍କା ହେଇଗଲା ତୁମକୁ।
ଯା ଭଲସେ ଜଗା ଏତିକି କହିକି ଆସିବୁ, କିଛି ଦରକାର ନାହିଁ, ଖାଲି ଜଗା କହିକି ଆସିବୁ।
କଣ ଆଣିବି ତୋ ପାଇଁ? ତୋ ପାଇଁ କଣ ଆଣିବି?
ମୋର କିଛି ଦରକାର ନାହିଁ।
ଆଉ କିଛି ଦରକାର ନାହିଁ।
କିଛି ଦରକାର ନାହିଁ।
ଖାଲି କହିବ ମୋ ପୁନେଇଦେର ସ୍ୱପ୍ନ ପୁରା କରିଦେ, ଆଉ କିଛି ଦରକାର ନାହିଁ।
ଏତିକି ତ?
ହଁ, ଆଉ କିଛି ଦରକାର
ସ୍ୱପ୍ନ ଗୁଡ଼ା କଣ କଣ କହିଦଉନ, ଏକାଥରେ ଲିଷ୍ଟ କରି ଦେଇଦେଇ ଆସିବି।
ନା ନା, ଥାଉ।
ନାହିଁ। ଖାଲି କହିଦେବ ସ୍ୱପ୍ନ ପୁରା କରିଦେ। ସରିଲା, ଆଉ କିଛି ଦରକାର ନାହିଁ।
ଓକେ।
ଯା ଭଲସେ।
ହଉ ଯାଅ ତମେ ପୁରୀ ଦର୍ଶନ କରିକି ଆସ।
ମୋ ପୁନେଦିକୁ ଫାର୍ଷ୍ଟ ଟାଇମ୍ ପାଇଁ କୁଣ୍ଡେଇଛି, ଗୋଟେ ପିମ୍ପୁଡ଼ି ବାଗିଆ ମତେ ଲାଗୁଛି।
ପୁରୀ ବେଗ ଫେଗ କାନ୍ଧେଇକି ଛିଡ଼ା ହେଲାଣି।
ଆରେ ମୁଁ କାହିଁକି କହିନି ପରିକି ଯିବା କଥା? ମୁଁ ପରିକି ଆଉ ଏଇ ବ୍ୟାଗଟା ନେବୁ କି? ଆମେ ଯିମୁ ପୁରୀ, ତୁ ଟିକେ ବ୍ୟାଗଟା ଧରିଲେ ହୁଅନ୍ତାନି? ବ୍ୟାଗଟା ନେଇକି ଆମେ ବାଟି ଦେବା କଥା। ମୁଁ ହଉ ଦେ, ସାନ ଭଉଣୀଟା କହିଲାଣି, ବ୍ୟାଗଟା କାନ୍ଧିକି ଆଣ। ଭାରି ଓଜନିଆ ବ୍ୟାଗଟାକୁ।
ଏଥିରେ ମୋ ଜିନିଷ ପଶିଛି।
50 ଟଙ୍କା ଡ୍ରେସ୍ ନେଇକି ଭେନିଟିରେ ଲିପଷ୍ଟିକ୍ ଫିପଷ୍ଟିକ୍ ହଉନି।
ଗୋଟିଏ ଲିପଷ୍ଟିକ୍ ଲାଗିବ କିନ୍ତୁ ପାଞ୍ଚଟା ଲିପଷ୍ଟିକ୍।
ଦିନେ ପାଇଁ ଯିବି, 10ଟା ଇଏ ନେଇକି ଯିବି, କଣ ତ ଡ୍ରେସ୍।
ଆଗରେ ଭେନିଟି ଭଳିଆ ଗଳେଇ ଦେ।
ଇଆଡ଼େ ତମେ ତା ପାଖରେ ଛିଡ଼ା ହେଇଯା ପୁନେଇ ଦେ।